ବନ୍ଧ କଟାକୁ ନେଇ ମହାଭାରତ, ଥାନାର ଦ୍ୱାରସ୍ଥ ହେଲେ ଉଭୟ ପକ୍ଷ। ନରସିଂହପୁର ଥାନା ଅନ୍ତର୍ଗତ ଗଦେଇପଣ୍ଡା ବନ୍ଧ କଟାକୁ ନେଇ ଲେମ୍ବୋ ଏବଂ ବଡ଼ବାରଣା ଗ୍ରାମ ମଧ୍ୟରେ ପୁଣି ବିବାଦ ସୃଷ୍ଟି ହୋଇଛି। ସୂଚନା ଅନୁସାରେ, ବଡ଼ବାରଣା ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗ୍ରାମବାସୀମାନେ ପାଳି କରି ବନ୍ଧ ଜଗୁଛନ୍ତି। 26 ତାରିଖ ଗୁରୁବାର ରାତି 1ଟାରେ ଲମ୍ବ ଗ୍ରାମର 15ରୁ ଅଧିକ ବ୍ୟକ୍ତି ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଆସି ଗ୍ରାମ ପକ୍ଷରୁ ରାତିରେ ବନ୍ଧ ଜଗୁଥିବା ବ୍ୟକ୍ତିମାନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ଜୋର ଜବରଦସ୍ତ ବନ୍ଧ କାଟି ଦେଇଥିଲେ। ବନ୍ଧ କାଟିଦେବା ଫଳରେ ମାଛ ସବୁ ପଳାଇଥିଲେ। ଅଭିଯୋଗ କରିବା ସହ 26 ତାରିଖ ଶୁକ୍ରବାର ସକାଳେ ଗ୍ରାମର ମହିଳାମାନେ ବନ୍ଧରେ ଗାଧୋଉଥିବା ସମୟରେ ବଡ଼ବାରଣା ଗ୍ରାମର କିଛି ଲୋକ ଆସି ସେମାନଙ୍କୁ ଅଶ୍ଳୀଳ ଆଚରଣ କରିବା ସହ ବିଭିନ୍ନ ଧମକ ଚମକ ଦେଇଥିବା ନେଇ ଲମ୍ବ ଗ୍ରାମ ପକ୍ଷରୁ ଅଭିଯୋଗ ହୋଇଛି।
ମୀନା ନାୟକ।
ଆଚ୍ଛା, କ'ଣ କହିବେ, ଯେଉଁ ବନ୍ଧକୁ ନେଇକି ଲାଗିଛି ପାଲା, ୟା ଉପରେ କ'ଣ କହିବେ?
ସାର୍, ବନ୍ଧ ବିଷୟରେ ଆମେ ତ ଆଗରୁ କିଛି ଜାଣିନୁ। ଯାହା ଗଣ୍ଡଗୋଳ ପାଟିତୁଣ୍ଡ ହେଇଥିଲା ହେଇଥିଲା। ଆଉ ବର୍ଷେ ହେଲାଣି ଗଣ୍ଡଗୋଳ ପାଟିତୁଣ୍ଡ ଥରକୁ ଥର ଏମିତି କରୁଛନ୍ତି। ସେ ଯାହା ଥିଲା ଥିଲା, ଆମେ ଆଉ ପାଟିତୁଣ୍ଡ କିଛି ହେଉନଥିଲୁ। ଆମେ ଆମର ରହିଥିଲୁ ଭଲରେ। ଆଉ ସିଏ ଆସିକି ଆଜି ବନ୍ଧ କେତେବେଳେ ରାତିରେ ଆଣିଛନ୍ତି କି ନ ଆଣିଛନ୍ତି, ଆମେ ତ ଦେଖିନୁ କି ୟା ବିଷୟରେ କିଛି କହିପାରିବୁନୁ। ବନ୍ଧ ଆମେ କାକରୁ ଦେଖିଲା ବେଳକୁ ସେ ବନ୍ଧ ବଡ଼ ଲୋକ ସବୁ ଆସିକି ବନ୍ଧ ଗୁଡ଼ାରେ ସବୁ ଛିଡ଼ା ହେଇକି ଗହଳି କରୁଛନ୍ତି। ଆମେ ଦେଖିଲୁ ଯେମିତି, ଦେଖିଲା ବେଳକୁ କ'ଣ ହେଇଛି, ଦେଖିଲା ବେଳକୁ ବନ୍ଧ ହଣା ହେଇଛି। ବନ୍ଧ ଆଜ୍ଞା, ଆମେ ସେ ଯେଉଁ ପାଣି ଆମେ ନେଉନୁ କି ଆମ ସେ ବନ୍ଧରୁ କେବେ ବି ପାଣି ନେଉନାହାନ୍ତି ଆମ ଗାଁ ଲୋକ, କି ବନ୍ଧ ହଣା ହେଇନଥିଲା ଆଗରୁ। ଯେବେ ହଣା ହେଇଥାନ୍ତା, ହଁ, ପାଣି ନେଇଥାନ୍ତେ ଯେ ଆପଣ ଦେଖନ୍ତେ ଯେ ପାଣି ଆଗରୁ ନେଇଛନ୍ତି ବନ୍ଧା ଯେଉଁ ବନ୍ଧରୁ ବୋଲିକା ସେ ଗୋଟେ ଥାନ୍ତା। ଆଜି ତ ଦେଖୁଛନ୍ତି ନୂଆ କିନା ହେଇ ବନ୍ଧଟା ହଣା ହେଇଛି ନା, ଆଉ ଆମ ଗାଁ ଲୋକ ପାଣି ନେଲେ କେମିତି? ସେ ଆମେ ତା ବିଷୟରେ କିଛି ଜାଣିନୁ। ଆମେ ଯେମିତି କାକୁରୁ ସବୁ ଯେମିତି ଗାଧେଇ ସବୁବେଳେ ଯାଉ, ଆଜି ସବୁ ଗାଧେଇ ଗଲୁ। ଗାଧେଇ ଗଲା ଭିତରେ ତାଙ୍କ ଗାଁ ପୁଅ ପିଲା ବାସୁଆ ହେରିକା ସବୁ ଆଉ ତଡ଼ା ହଡ଼ା କରିକି ସୋଦାସୋଦି କରିଛନ୍ତି। ଆଉ ଆସ, ଅମକ ଢିଙ୍କି କରିବି, ଆଉ ମାଇକିନାମାନଙ୍କୁ ବନ୍ଧୁକୁ ଟେକି ନେବା କରିକି ଆମକୁ ତଡ଼ା ତଡ଼ି କଲେ ଯେମିତି ଆମେ ସମସ୍ତେ ଆସିକି ଏଠି ବସିଛୁ। ଆଉ ଆପଣ ଆସିବେ ବୋଲି ଆମେ ଗାଁ ଲୋକକୁ ଫୋନ୍ କଲୁ ଯେମିତି, ସେମାନେ କହିଲେ, ହଉ ଦେଖିବା କ'ଣ ହେଉଛି, ତୁମେ ବନ୍ଧୁକୁ ଗାଧେଇ ଯାଅନି, ଆମେ ଆସିକି ଏଠି ବସିଛୁ ଆପଣଙ୍କୁ ଅନେଇକି, ଆଉ କ'ଣ କରିବୁ? ଆଉ ତ ଆମର କମ୍ ଲୋକ, ସେମାନେ ତ
ଏକ ବନ୍ଧ 30 ଏକର ଉପରେ ଅଛି। ଉକ୍ତ ବନ୍ଧଟି 1900 ମସିହାରୁ ଗଭର୍ଣ୍ଣମେଣ୍ଟ ତାର ତିଆରି କରିଛି। ବର୍ତ୍ତମାନ ହାଇକୋର୍ଟ ପର୍ଯ୍ୟନ୍ତ ଗଲେ ଲେମ୍ବୁ ମୌଜାବାସୀ, ତାଙ୍କର ବନ୍ଧ ଉପରେ କୌଣସି ସାର୍ବଭୌମତ୍ୱ ଅଧିକାର ନାହିଁ କିମ୍ବା ଫିସିଆରୀ ରାଇଟ୍ ନାହିଁ। ହାଇକୋର୍ଟ କାଟି ଦେଇଛି। ଗଭର୍ଣ୍ଣମେଣ୍ଟର 15 ଏକର, ବଡ଼ବାରଣାର 15 ଏକର, ଆମର ପ୍ରଜାମାନଙ୍କର କବଳିତ ଜମି ତା ମଧ୍ୟ ଭିତରେ ମଧ୍ୟ ଅଛି। ଆମେ କୌଣସି କମ୍ପେନସେସନ୍ ପାଇନୁ କିମ୍ବା ବଦଳି ଜାଗା ପାଇନୁ କିମ୍ବା କୌଣସି ଆମେ ବଦଳି ସୂତ୍ରରେ ବନ୍ଧ ହେବା ପାଇଁ ଦେଇନୁ। ତେଣୁକରି ବନ୍ଧରେ ଆମର ଅଧିକାର ଅଛି। ଆମେ ମାଛ ମାରିକି ହରିଜନ ଲୋକ ତା ଭିତରୁ ଚଳୁ ବୃତ୍ତି। ବ୍ରାହ୍ମଣମାନେ 100 ବର୍ଷ ହେଲା କେସ୍ କରି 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 ହାଇକୋର୍ଟ ପର୍ଯ୍ୟନ୍ତ ଗଲେ। ସେ ହାଇକୋର୍ଟରେ ହାରିଲା ପରେ ଚୁପଚାପରେ ରହିଛନ୍ତି। ବର୍ତ୍ତମାନ ଜବରଦସ୍ତି ଆମେ ଜାଳ ଛାଡ଼ିକି ମାଛ ମାରିଛୁ, ତାକୁ ହାଣି ଦେଉଛନ୍ତି। ଏଇଠି ହାଣିଦେଲେ। ଆଗରୁ ବର୍ଷ ହେଲା ଗଣ୍ଡଗୋଳ ଲଗେଇ ଲଗେଇ ଏଇ ବର୍ଷ ବନ୍ଧକୁ ହାଣି ଦେଇଛନ୍ତି। ଆମର 2-3 ଲକ୍ଷ ଟଙ୍କାର ଜାଁଳ ମାଛ ହେଇକି ପଳେଇ ଯାଇଛନ୍ତି। ସେଇଥିପାଇଁ ଆମେ ଥାନାରେ ଏଫଆଇଆର୍ କରିଛୁ ଏବଂ ତହସିଲଦାରଙ୍କୁ ମଧ୍ୟ ଜଣାଇଛୁ। ବନ୍ଧ 144 ହେଇଥିଲା, ତହସିଲଦାର କରିଥିଲେ। ଆମେ ତାପରେ 145 କେସ୍ କରି ଅଛୁ ମଧ୍ୟ। ଆଉ ଲେମ୍ବୁ ମୌଜାବାସୀ ବର୍ତ୍ତମାନ ବି ଆମେ ସେ ବନ୍ଧ ଉପରକୁ ଯାଇଥିଲୁ, ଭ୍ୟାନ୍ ଆସିଥିଲା। ଭ୍ୟାନ୍ ଆସିବା ପୂର୍ବରୁ ବମ୍ ଫମ୍ ସବୁ ହତିଆର ଫତିଆର ଧରିକି ଆସିଥିଲା ଆମକୁ ବନ୍ଧେଇ ନ ଦେବା ପାଇଁ। ଭାଗ୍ୟ ଭଲ ଆମର, ଭ୍ୟାନ୍ ଆସିକି ପହଞ୍ଚିଲା, ତେଣୁକରି ଦୌଡ଼ିକି ପଳେଇଛନ୍ତି ସେମାନେ। ଅତି ମାନେ ଚୋର ଡକାୟତ ଖଣ୍ଟ ଲୋକ ତ, ବାଡ଼େଇକି ମାରିକି ହାଣିକି ଆମକୁ ସାହସ ପାଇଯାଇଛନ୍ତି। ଅତୀତରେ ଏମିତି 81 ମସିହାରେ ଗୋଟେ ଗଣ୍ଡଗୋଳ କରିକି ଆମ ଗାଁରେ ଗୋଟେ ମର୍ଡ଼ର କେସ୍ ମଧ୍ୟ ହେଇଥିଲା, ମାରି ଦିଆଯାଇଥିଲା। ସେଇଦିନଠୁ ଲଗେଇଛନ୍ତି କେସ୍ ବାସ। ଆଉ କ'ଣ ଆମେ ଚାହୁଁଛୁ, ୟାର ଗୋଟେ ସମାଧାନ, ସ୍ଥାୟୀ ସମାଧାନ ହଉ, ଯେଉଁଟାକି ଆମକୁ ଜମି ଦିଆଯାଉ, ନଚେତ ନାହିଁ ବନ୍ଧ ସମ୍ପୂର୍ଣ୍ଣ ଭାବରେ ଆମକୁ ଦିଆଯାଉ। ଆମ କାମ ଆମେ ବୃତ୍ତି ଆମର ସେଥିରେ ପେଟ ପୋଷିବୁ।
ଏନେଇ ନରସିଂହପୁର ଥାନା ଅଧିକାରୀ ଅଲେଖ ଗରଡ଼ିଆ ଘଟଣାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛନ୍ତି। ସୂଚନାରୁ ପ୍ରକାଶ ଯେ ଏହି ପ୍ରାୟ 27 ଏକର ବନ୍ଧକୁ ନେଇ ଉଭୟ ଲମ୍ବ ଏବଂ ବଡ଼ବାରଣା ଗ୍ରାମ ମଧ୍ୟରେ 1913 ମସିହାରୁ ବାଦବିବାଦ ଲାଗି ରହିଆସିଛି। ଗତବର୍ଷ ମଧ୍ୟ ଏହି ବନ୍ଧକୁ ନେଇ ଉଭୟ ଗ୍ରାମ ମଧ୍ୟରେ ବିବାଦ ସୃଷ୍ଟି ହେବା ସହିତ ବୋମାମାଡ଼ ମଧ୍ୟ ହୋଇଥିଲା। ପରେ ଶାନ୍ତି କମିଟି ମାଧ୍ୟମରେ ସମସ୍ୟାର ସମାଧାନ ହୋଇଥିଲା। ତାପରେ ମଧ୍ୟ ବିଭିନ୍ନ ସମୟରେ ଉଭୟ ଗ୍ରାମ ମଧ୍ୟରେ ଏହି ବନ୍ଧକୁ ନେଇ ବାଦବିବାଦ ଲାଗି ରହିଛି। ନରସିଂହପୁରରୁ ସଞ୍ଜୟ ପଟ୍ଟନାୟକଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.
ମା ମୋଟର୍ସ ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର, mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।